ବରଗଡ଼ର ଗାନ୍ଧୀ ସ୍ମୃତି ପାଠାଗାରଠାନେ ସାହିତ୍ୟିକ ଆର୍ ବାନ୍ଧଶିଳ୍ପୀ ଡକ୍ଟର କେଶବ ଚନ୍ଦ୍ର ମେହେରଙ୍କର ଜନ୍ମ ଶତବାର୍ଷିକୀ ପାଳନ ହୋଇଯାଇଛେ। କେଶବ ମେହେର ସ୍ମୃତି ସମିତି ତରଫୁ ସାହିତ୍ୟିକ ଡକ୍ଟର ସୁଭାଷ ମେହେରଙ୍କର ସଭାପତିତ୍ୱ ଅନୁଷ୍ଠିତ ଏହି ସଭାଥି ଛତିଶଗଡ଼ ଭୁଲିଆ ସମାଜର ଯୁବ ସଭାପତି ଅରୁଣ ମେହେର, ଅଧ୍ୟାପକ ପୁଷ୍ପ କୁମାର ମେହେର, କବି ଦିବ୍ୟ କିଶୋର ଦେବତା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେଶବ କ୍ରାନ୍ତି ସ୍ମରଣିକା ଉନ୍ମୋଚନ ହୋଇଥିଲା। ସମାରୋହଥି ଅଞ୍ଚଳର ବନିଆ କବି, ସାହିତ୍ୟିକ ଆର୍ ସାହିତ୍ୟ ପ୍ରେମୀ ଯୋଗ ଦେଇକରି ସାହିତ୍ୟିକ ଡକ୍ଟର କେଶବ ଚନ୍ଦ୍ର ମେହେରଙ୍କର ସାହିତ୍ୟ ସାଧନା ବାବଦେ ଆଲୋକପାତ କରିଥିଲେ। ବରଗଡ଼ ଗାନ୍ଧୀ ଭବନରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ମୃତ୍ୟୁଞ୍ଜୟ ବାବୁ ଆସ।
ସଂଯୋଗ କ୍ରମେ କିନ୍ତୁ ମୋର ସୌଭାଗ୍ୟ ଯେ ମୁଇଁ ଯେନ୍ ଦୁଇ ପଦ କଥା ଲେଖବାର୍ ଲାଗି ଚାହୁଁଥିଲି, ସେଟା କହିବାର୍ ଲାଗି ସଭାପତି ମତେ ଗୋଟେ ସୁଯୋଗ ଦେଇଛନ୍। କେଶବ ମେହେରଙ୍କର ବିଷୟରେ ମୁଇଁ ବିଭିନ୍ନ ସଭାରେ ଗୋଟେ ଦିଗ ତାଙ୍କ ବ୍ୟକ୍ତିତ୍ୱର ଉପସ୍ଥାପନା କରିବାର ସୁଯୋଗ ପାଇଛେ।
କେଶବ ମେହେର ଆମର ଅଞ୍ଚଳର ଗୋଟେ ଏନ୍ତା ପ୍ରତିଭା, ଯେନ୍ମାନଙ୍କୁ ବହୁତ ଲୋକ ନାଇଁ ଜାଣି, ଜାଣବାର ପରିସର ବି ସୃଷ୍ଟି କରା ନାଇଁ ଯାଇପାରେ। ଆଜି ତାଙ୍କର ଜନ୍ମର 100 ବର୍ଷ ପରେ ଆଜି ତାଙ୍କର ଶତବାର୍ଷିକୀ ପାଳନ ଅବସରରେ ହୁଏତ ଅନେକ ଲୋକ ଜାଣବାର ଲାଗି ସୁଯୋଗ ପାଉଛନ୍। ତାଙ୍କର ଉପରେ ଗୋଟେ ସ୍ମରଣିକା ବି ପ୍ରକାଶ ହେଇଛେ। ସେ ସ୍ମରଣିକାରେ ତାଙ୍କର ଅନେକ ଅଜ୍ଞାତ ତଥ୍ୟ, ଅଜ୍ଞାତ ହତ ବିଷୟ ବହୁତ ଲୋକ ଲେଖିକିରି ଦେଇଛନ୍। ଯେଉଁମାନେ ଲେଖିଛନ୍ ତାଙ୍କର ସାହିତ୍ୟ ଉପରେ କିମ୍ବା ତାଙ୍କର ବାନ୍ଧକଳା ଉପରେ, ସେମାନେ ହିଁ ଜାଣିଛନ୍, ତାଙ୍କର ଭିତରେ ସୀମିତ ଥିଲା। ଆଜି ଏନ୍ତା ଗୋଟେ ପରିସର ସୃଷ୍ଟି କରାଯାଇଛେ, ଯେନ୍ଠିକି ତାଙ୍କର ଦୁଇଟା ଯାକ ପ୍ରତିଭା, ତାଙ୍କର ସାହିତ୍ୟିକ ପ୍ରତିଭା ଆଉ ବାନ୍ଧକଳା, ବୟନଶିଳ୍ପର ପ୍ରତିଭା ଉପରେ ଜାଣବାର୍ ଲାଗି ଗୋଟେ ପରିସର ସୃଷ୍ଟି ହେଇଛେ ଆଉ ଲୋକମାନଙ୍କର ଭିତରେ ଗୋଟେ ସଚେତନତା ଭାବ ସୃଷ୍ଟି ହେବା ବୋଲି ବିଶ୍ୱାସ ରହିଛି।